ପଙ୍ଗପାଳଙ୍କୁ ନେଇ ବଢୁଛି ଚିନ୍ତା। ଛତିଶଗଡ଼ରେ ପଙ୍ଗପାଳ ପହଞ୍ଚିବା ପରେ ଓଡ଼ିଶାରେ ଭୟ। ପଙ୍ଗପାଳ ଛତିଶଗଡ଼ରେ ପହଞ୍ଚିବା ପରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ସତର୍କତା ପଦକ୍ଷେପ ନେଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କୃଷି ବିଭାଗ ଅଧିକାରୀ, କୃଷି ବିଜ୍ଞାନୀ କେନ୍ଦ୍ରର ବୈଜ୍ଞାନିକ ଓ ଚାଷୀ ପ୍ରତିନିଧିଙ୍କୁ ନେଇ ବୈଠକ କରାଯାଇଛି। ଏଥିସହ ରାଜ୍ୟ ସରକାରଙ୍କ କୃଷି ବିଭାଗ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା ମଧ୍ୟ ହୋଇଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସମୀକ୍ଷା କରାଯାଇଛି। ଛତିଶଗଡ଼ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳକୁ ଆଜି କୃଷି ବିଭାଗର ଦୁଇଟି ଟିମ୍ ଯାଇ ସ୍ଥିତି ଅନୁଧ୍ୟାନ କରିଛି। ଛତିଶଗଡ଼ କୋରିଆ ଜିଲ୍ଲାର ଭରତପୁର ଜଙ୍ଗଲରେ ଏହି ପଙ୍ଗପାଳ ପଲ ପହଞ୍ଚିଛନ୍ତି। ପଙ୍ଗପାଳ ଛତିଶଗଡ଼ରୁ ଝାରସୁଗୁଡ଼ା ସୀମାନ୍ତ ଲଖନପୁର ବ୍ଲକକୁ ପ୍ରବେଶ ଆଶଙ୍କା ଥିବାରୁ ସୀମାନ୍ତର ଚାଷୀଙ୍କୁ ସଚେତନ କରାଯାଇଛି। ପଙ୍ଗପାଳଙ୍କ ମୁକାବିଲା ଲାଗି ରାଜ୍ୟ ସରକାର ସ୍ୱତନ୍ତ୍ର ନିୟମାବଳୀ ଜାରି କରିଛନ୍ତି। ପ୍ରତ୍ୟେକ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯିବା ନେଇ ନିଷ୍ପତ୍ତି ହୋଇଛି। ସଚେତନ ରହିବା ପାଇଁ କ୍ଷେତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାକୁ ଏହି ଏସ୍ଓପି ଜାରି କରାଯାଇଛି। ଏନେଇ ରାଜ୍ୟର ଚାଷୀଙ୍କ ଭିତରେ ସଚେତନ ସୃଷ୍ଟି କରିବା, ପ୍ରତିଦିନ ସ୍ଥିତିର ଯାଞ୍ଚ ଓ ଆବଶ୍ୟକ କୀଟନାଶକ ମହଜୁଦ ରଖିବାକୁ ରାଜ୍ୟ କୃଷି ବିଭାଗ ନିର୍ଦ୍ଦେଶ ଦେଇଛି।
ଆଉ ଶୁଣବାର୍ ଲାଗି ମିଲୁଛି କି ଛତିଶଗଡ଼କେ ପଙ୍ଗପାଲ ପହଞ୍ଚି ଆଇଲେନ ବୋଲିକି, ସେଥିଲାଗି ଚାଷୀମାନେ ବହୁତ ଚିନ୍ତିତ। ଆଉ ଇତାର ଆଗରୁ ତ ଏଇ କରୋନା ଲାଗି, ଲକଡାଉନ୍ ଲାଗି ଚାଷୀମାନେ ହେନ୍ତେ ଚିନ୍ତାରେ ଅଛନ୍। ଆଉ ଲଖନପୁର ବ୍ଲକଟା କାଣା ପନିପରିବାରେ ସମସ୍ତେ କିଛି ଆଶା ରଖିଛନ୍, ଯେନ୍ଟାକି ପନିପରିବା ହେଲା। ଆଉ ସେଟା ଯଦି ଫେର୍ ପଲେଇ ଆସିଲେ ସେ ପଙ୍ଗପାଲ ହେଲେ ତା ଚାଷୀମାନଙ୍କର ଅବସ୍ଥା ବହୁତ ଖରାପ ହେଇଯିବ।
ତିନୋଟି ସର୍ଭେଲାନ୍ସ ଟିମ୍, ଯେଉଁ ସର୍ଭେଲାନ୍ସ ଟିମ୍ରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ରହିବେ ବିଭିନ୍ନ ବିଭାଗର, ଏଗ୍ରିକଲଚର, ହର୍ଟିକଲଚର ଏବଂ ଆମର ମଧ୍ୟ ବିଡ଼ିଓମାନଙ୍କର ମଧ୍ୟ ପ୍ରତିନିଧି ରହିବେ ବ୍ଲକରୁ। ସେମାନେ ସମସ୍ତେ ଯିବେ ଏବଂ ଚାଷୀମାନଙ୍କୁ ଆଉଥରେ ତାଙ୍କର ବୈଷୟିକ ଜ୍ଞାନ ଯାହା ଦେବା କଥା ସେ କଥା ଚାଷୀମାନଙ୍କ ଭିତରେ ବିତରଣ କରାଯିବ।